ଏହି ଦୁଇ ଜଣଙ୍କ ଫଟୋକୁ ଆପଣ ନିଶ୍ଚୟ ଆଗରୁ ଦେଖିଥିବେ। ଜଣେ ହେଉଛି ଦିନେଶ, ଆଉ ଜଣେ ଦୀପିକା। ଦିନେଶ ଦୀପିକାକୁ ପ୍ରେମ କରୁଥିଲା, ପ୍ରେମ କରି ଗର୍ଭବତୀ କରାଇଦେଲା। ଶେଷରେ ଦୀପିକାକୁ ଛୁଆର ମା ମଧ୍ୟ ବନାଇଦେଲା। କିନ୍ତୁ ଦୀପିକାକୁ ନା ସ୍ତ୍ରୀ କରିଥିଲା, ନା ଜନ୍ମ କରିଥିବା ଛୁଆକୁ ନିଜ ପୁଅ ବୋଲି ମାନି ନେଇଥିଲା। ଆଉ ଅନ୍ୟପଟେ ଦୀପିକା, ଯିଏକି ଦିନେଶ ଭଳି ପୁଅକୁ ପ୍ରେମ କରିଥିଲେ ଆଉ ବିବାହ ପୂର୍ବରୁ ଦିନେଶ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ହଁ ଆଜ୍ଞା, କିନ୍ତୁ ଦର୍ଶକ ବନ୍ଧୁ, ସେ ପ୍ରେମ ବୋଧେ ତାଙ୍କୁ ଅଭିଶାପ ପଡ଼ିଯାଇଥିଲା। ହଁ ଆଜ୍ଞା, ଗତ 5 ବର୍ଷ ତଳର କାହାଣୀ, ଯେତେବେଳେ ଦୀପିକା ଆଉ ଦିନେଶ ପ୍ରେମ କରୁଥିଲେ, ଅନେକ ଜାଗାକୁ ବୁଲୁଥିଲେ, ଅନେକ ଜାଗାରେ ସମୟ ବିତାଇଥିଲେ, ଏମିତିକି ବିବାହ ପୂର୍ବରୁ ମଧ୍ୟ ପ୍ରେମ ସମ୍ପର୍କ ରଖିଥିଲେ। ଭାବିଥିଲେ ଦୁଇ ଜଣ ଆଗକୁ ଯାଇ ବିବାହ କରିବେ, କିନ୍ତୁ ତା ପୂର୍ବରୁ ଏମିତି କିଛି ଗୋଟିଏ ଫାଟ ଆସି ସାମ୍ନାରେ ଠିଆ ହୋଇଗଲା। ଦର୍ଶକ ବନ୍ଧୁ, ଦୀପିକା ଓ ଦିନେଶ ପ୍ରେମ ସମ୍ପର୍କରେ ହଠାତ୍ ସାମ୍ନାକୁ ଆସିଥିଲା କି ଦୀପିକା ଗର୍ଭବତୀ ଅଛନ୍ତି ଆଉ ସେ ଦିନେଶ ଛୁଆର ମା ହେବାକୁ ଯାଉଛନ୍ତି, ଯେଉଁ କଥା ଦୀପିକା ନିଜେ ଦିନେଶକୁ ଜଣାଇଥିଲେ ଆଉ ଦିନେଶକୁ ବିବାହ କରିବା ପାଇଁ ଜିଦି କରିଥିଲେ। କିନ୍ତୁ ଦିନେଶ ଆଉ ଦିନେଶର ପରିବାର ଲୋକେ ଦୀପିକାକୁ ଗ୍ରହଣ କରିବାକୁ ମନା କରିଦେଇଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ପେଟରେ ଛୁଆ ଧରି ଦୀପିକା ଦିନେଶର ଘର ଆଗରେ ଧାରଣା ଦେବା ଆରମ୍ଭ କରିଥିଲେ। ଗର୍ଭବତୀ ଥିଲେ, ଧାରଣା ଦେଇଥିଲେ। ଛୁଆକୁ ଜନ୍ମ କଲେ, ନବଜାତ ଶିଶୁକୁ ଧରି ଧାରଣା ଦେଲେ। ଶେଷରେ ଡିଏନ୍ଏ ରିପୋର୍ଟ ମଧ୍ୟ ବାହାରିଲା। ଡିଏନ୍ଏ ରିପୋର୍ଟରେ ମଧ୍ୟ ଜଣାପଡ଼ିଲା କି ଦିନେଶ ହେଉଛନ୍ତି ଦୀପିକାଙ୍କ ସେଇ ଛୁଆର ବାପା। କିନ୍ତୁ ତଥାପି ଆଜି ପୋଲିସ, ପ୍ରଶାସନ, କୋର୍ଟ ସମସ୍ତେ ଚୁପ୍ ଅଛନ୍ତି। ହଁ ଆଜ୍ଞା, ଦିନେଶର ପରିବାର ଲୋକ କୁଆଡ଼େ ଅଧିକ ଟଙ୍କାବାଲା ପରିବାର, ଯେଉଁଠି ଚାହୁଁଛନ୍ତି ବିଡ଼ା ବିଡ଼ା ଟଙ୍କା ଫୋପାଡ଼ି ଦେଉଛନ୍ତି। ଏମିତିକି ଦୀପିକାକୁ ନ୍ୟାୟ ଦେବା ପାଇଁ ମଧ୍ୟ ସେ ଅନେକ ଗୁଡ଼ିଏ ଟଙ୍କା ଦେଇ କିଣି ନେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ସବୁକିଛି ସୀମା ପାର ହୋଇଯାଇଥିଲା, 5 ବର୍ଷ ପରେ ପୁଅକୁ ନେଇ ଦୀପିକା ଏସ୍ପି ପାଖକୁ ଯାଇଛନ୍ତି। ଏସ୍ପି ପାଖକୁ ଯାଇଥିଲେ, ତାଙ୍କ ସହିତ ଘଟିଯାଇଥିବା ଗୋଟିଏ ଗୋଟିଏ ଘଟଣାକୁ ଏସ୍ପିଙ୍କ ଆଗରେ ଜଣାଇଥିଲେ। ଆଉ କେବେ ତାଙ୍କୁ ନ୍ୟାୟ ମିଳିବ ଆଉ କେବେ ତାଙ୍କୁ ଏତେ ବଡ଼ ଧୋକାର ଜବାବ ମିଳିବ, ତାକୁ ନେଇ ଏସ୍ପିଙ୍କ ଆଗରେ ଗୁହାରି ଜଣାଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ପୁଣି ଥରେ ଆଜି ଦୀପିକା ନ୍ୟାୟ ପାଇଁ ଏସ୍ପିଙ୍କ ପାଖକୁ ଯାଇଥିବା ଖବର ଆଜି ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚା ହେଉଛି। ଯେତେବେଳେ ବିବାହ ପୂର୍ବରୁ ଦୀପିକା ମା ହୋଇଯାଇଛନ୍ତି, ଦିନେଶ ନାମକ ଏହି ପୁଅକୁ ପ୍ରେମ କରି ଆଜି ଏମିତି ଗୋଟିଏ ସ୍ଥାନରେ ଆସି ଠିଆ ହୋଇଯାଇଛନ୍ତି, ସେଥିପାଇଁ ଆଜି ଦୀପିକା ପୁଣି ଥରେ ନ୍ୟାୟ ମାଗିବା ପାଇଁ ପୋଲିସ ପାଖକୁ ଯାଇଛନ୍ତି। କିନ୍ତୁ କ'ଣ ପୋଲିସ ପ୍ରଶାସନ ଦୀପିକାଙ୍କୁ ନ୍ୟାୟ ଦେବ, କୋର୍ଟରେ ଯେଉଁ କେସ୍ ଚାଲିଛି ଦୀପିକାଙ୍କୁ ସେଥିରେ ବିଜୟ କରିବ, ତାହା କେବଳ ସମୟ ହିଁ କହିବ।
ଆପଣଙ୍କ ପରିଚୟଟା?
ମୁଁ କେ ଦୀପିକା। ଆପଣ ତ ଜାଣିଥିବେ, ମୁଁ ଆସିଛି ଏସ୍ପି ସାର୍ଙ୍କ ପାଖକୁ, କାରଣ ବହୁତ ଦିନ ଧରିକି ଆପଣ ଦେଖୁଥିବେ ମୋର କେସ୍ ଆରାଉଣ୍ଡ 5 ବର୍ଷ ହେଇଗଲାଣି, କିନ୍ତୁ କୌଣସି ଜାଗାରେ ମୁଁ ନ୍ୟାୟ ପାଉନି। ତ ଦେଖନ୍ତୁ, ସେଥି ଯୋଗୁରୁ ସେଇ ବିଷୟକୁ ନେଇକି ମୁଁ ସାର୍ଙ୍କ ପାଖକୁ ଅଭିଯୋଗ ଜଣାଇବାକୁ ଆସିଥିଲି କି ମୋର ଗୋଟେ ଛୋଟ ଛୁଆଟି ଅଛି ଆଉ ସବୁ ମୋର ଡିଏନ୍ଏ ସବୁ ଜିନିଷ ଥାଇକି ମୁଁ କେସ୍ ସବୁ ଜିନିଷରେ ହାରୁଛି। ନାଇଦର ନା କେସ୍ଟା ରେପ୍ କେସ୍କୁ ଯାଉଛି ନା ଫ୍ୟାମିଲି ଆକ୍ଟକୁ ଯାଉଛି, କୁଆଡ଼କୁ ଏ ଜିନିଷ ହଉନି, because ଗୋଟେ ନୂଆ ସେକ୍ସନ ଗୋଟେ ଆସିଛି 69କୁ ନେଇକି। ଆଉ ଯୋଉ ଯେତିକି ପୁରୁଣା ମାନେ କେସ୍ ଯାକ ଅଛନ୍ତି, ମୋର ଭଳିଆ ବହୁତ ସାରା ଏମିତି କେସ୍ ଥିବ, କୌଣସି ଜାଗାରେ ମାନେ ଗୋଟେ ମହିଳାଟି ମାନେ ପୁରା ହଇରାଣ ହଉଛି, କୌଣସି ଜାଗାରେ ନ୍ୟାୟ ପାଉନାହାନ୍ତି। ଡାଇରେକ୍ଟ ସୁପ୍ରିମ କୋର୍ଟ ଗୋଟେ ଗୋଟେ ନୂଆ ନୂଆ ଡିସିଜନ ଦବା ଯୋଗୁରୁ ଆମେମାନେ କେସ୍ ହାରି ହାରି ଚାଲୁଛୁ କୋର୍ଟରେ। ଏତେ ମାନେ ହାଇକୋର୍ଟ ଯାଉଛୁ, ହାଇକୋର୍ଟରୁ ତଳ କୋର୍ଟ ଆସୁଛୁ, ତଳ କୋର୍ଟରୁ ହାଇକୋର୍ଟ ଯାଉଛୁ, କୌଣସି ଜାଗାରେ ଆମକୁ ନ୍ୟାୟ ପାଉନି। ମୁଁ ନିବେଦନ କରୁଛି ଏସ୍ପି ସାର୍ଙ୍କୁ, କାରଣ ଏଇଠି ହିଁ ମାନେ ଆପଣ ଦେଖୁଥିବେ କି ସେ ସୁରେଶ ତ୍ରିପାଠୀ ସାର୍ ଥିଲେ, ଯୋଉ ଆଇଏସ୍ ଥିଲେ, ତ ସିଏ ଏ କେସ୍କୁ ନେଇଥିଲେ ମୋର। ଆଉ ସିଏ କ'ଣ ସାର୍ କ'ଣ ନ ଜାଣିକି ଗୋଟେ କେସ୍ଟା କ'ଣ ପକେଇବେ କି ରେପ୍ କେସ୍ କ'ଣ ଦେଇଛନ୍ତି କି? ସବୁ ଏକ୍ଜାମିନେସନ୍ ହେଲା, ସବୁ ଜିନିଷ ହେଲା ପରେ ହିଁ ଏ କେସ୍ଟାକୁ ରେପ୍ କେସ୍ ହେଲା। କିନ୍ତୁ କୋର୍ଟରେ ଯୋଉ ଆଡଭୋକେଟ୍ସ ଥିଲେ, ଯିଏ ଥିଲେ, ସେମାନେ ହିଁ ମୁଁ କ'ଣ ଏଇ ଜାଣିଛି କେସ୍ ବିଷୟରେ, ସେମାନେ ହିଁ ସେକ୍ସନ ହଁ ଲଢୁଛନ୍ତି କୋର୍ଟରେ। ତ ସିଏ ଫ୍ୟାମିଲି କୋର୍ଟ କୁଆଡ଼କୁ ନେଲେ, କାରଣ ଗୋଟେ ଛୁଆଟି ଅଛି, ତାକେ କିଛି ପ୍ରେ କଲେ ବୋଧେ ଫ୍ୟାମିଲି କୋର୍ଟରେ ସକ୍ସେସଫୁଲ ହବ ବୋଲି ତାଙ୍କେ ଗୋଟେ ପ୍ରେୟର କଲେ। କିନ୍ତୁ ସେଇ ଯେହେତୁ ମୁଁ ଗୋଟେ ମ୍ୟାରେଜ ନଥିଲା, ସେଥି ଯୋଗୁରୁ କେସ୍ ଡିସମିସ୍ ହେଇକି ଚାଲିଥିଲା। କିନ୍ତୁ ଏଇଟା କ'ଣ ପାଇଁ ମୁଁ ଜାଣିପାରୁନି, କ'ଣ ପାଇଁ ମୋର ଡିଏ ଏଠି 5 ବର୍ଷ ହେଲାଣି, ଡିଏନଏ ଅଛି, ସବୁ ଅଛି, କ'ଣ ପାଇଁ ମତେ ଗୋଟେ ନ୍ୟାୟ ପାଉନି?
କି ପ୍ରକାର ନ୍ୟାୟ?
ହଁ, ଗୋଟେ ଯାହା ମୋ ପୁଅ ଯୋଉ ଡିଏନଏ ଅଛି, ଗୋଟେ ସ୍ତ୍ରୀର ଅଧିକାରଟା ତ ଗୋଟେ ଯାହା ବି ରେପ୍ରୁ ଯାହା ହଉଛି, ଗୋଟେ ନ୍ୟାୟ ଦରକାର ମତେ। କାରଣ 5 ବର୍ଷ ହେଲାଣି ମୁଁ କୋର୍ଟରେ ବୁଲି ବୁଲି ମୋର ଚପଲ ସରିଗଲାଣି। ମୁଁ ଫିର ବି ଗୋଟେ ମହିଳାକୁ ଗୋଟେ ନାଇଁ ଆଜ୍ଞା, ମତେ କୋଉ ଜାଗାରେ ଠିଆ କରାଯାଉନି।
ଆପଣ କୋର୍ଟରେ ଯାଇ ଠିଆ ହଉଛନ୍ତି ଆପଣ?
ଡେଟ୍ ଉପରେ ଡେଟ୍ ଆସୁଛି, ଉପରକୁ ପଳଉଛି, ତଳକୁ ପଳଉଛି, ମତେ କୌଣସି କେସ୍ ଜଣା ପଡୁନି କଣ।
ହାଇସ୍କୁଲରେ ଜଏନ୍ ହେଲେଣି କି?
ଆଜ୍ଞା, ଜଏନ୍ ହେଇଥିଲା, କିନ୍ତୁ ଏବେ ତ ଆପଣ ଦେଖୁଥିବେ ନୂଆରେ ଗୋଟେ ଆରଟି ଫାରଟି ସବୁ ଆରଟି ଆସିଛି, ସେଟାରେ ମୁଁ ଜଏନ୍ କରିବାକୁ ବାଧ୍ୟ ହେଉଛି, କାରଣ ମୋ ପାଖରେ ସେତିକି ସକ୍ଷମ ନାହିଁ କି ମାନେ ସ୍କୁଲରେ ଜଏନ୍ କରିବା ପାଇଁ। ସେଥି ଯୋଗୁରୁ ମୁଁ ଆରଟିରେ ଜଏନ୍ କରିବା ପାଇଁ ଆପ୍ଲାଏ କରିଛି ସାର୍।
ମାମଲା କଣ ଏବେ କୋଉଠି କଣ ରହିଛି ମାମଲା କଣ? ଆପଣ କେତେ ଥର ବୋଧେ ହାଜର ହେଲେଣି? କେବେଠୁ ହାଜର ହଉଥିଲେ, ଏବେ କେତେ ଦିନ ହେଲା ହାଜର ହଉନାହାନ୍ତି?
ଆଜ୍ଞା, 2 ବର୍ଷ ଆପଣ ଦେଖୁଥିବେ, ଠାକୁରାଣୀ ଯାତ୍ରା ଆଗରୁ ତ ଆପଣ ଦେଖୁଥିବେ, ମୁଁ ମାନେ 2 ତାରିଖ କଣ ଯେ ଜୁନ ବସିଥିଲି। 2 ବର୍ଷ କି 3 ବର୍ଷ ପାଖାପାଖି ଗଲାଣି। ଫିର ବି ଆପଣ ଦେଖୁଥିବେ ବହୁତ ହାରାସମେଣ୍ଟ ହେଲେଣି, କୌଣସି ଜାଗାରେ ନ୍ୟାୟ ପାଉନି। କୋର୍ଟରେ ବି ଦୌଡୁଛି, କୋର୍ଟରେ ଡେଟ୍ ଉପରେ ଡେଟ୍ ଆସୁଛି, କିନ୍ତୁ କୌଣସି ଜାଗାରେ ମତେ କ୍ଲିୟରଲି ଗୋଟେ ମାନେ ନ୍ୟାୟ ମୁଁ ତ କୌଣସି ଜାଗାରେ ପାଉନି। ମୁଁ ଚାହୁଁଛି କେମିତି ଗୋଟେ ନ୍ୟାୟ ମିଳିବ ବୋଲିକି।
ବୟାନ ନେଲେନି କୋର୍ଟରେ କଣ?
କଣ କହିଲେ?
କୋର୍ଟରେ କିଛି କଣ ବୟାନ ନେଲେ? କୋର୍ଟରେ କିଛି ଗୋଟେ ସାକ୍ଷୀ ଫାକ୍ଷୀ ଠିଆ ହେଇଛନ୍ତି ଆପଣ?
ଆଜ୍ଞା, ଚାର୍ଜ ଫ୍ରେମ୍ ହେଲା। ଆଜ୍ଞା, ଚାର୍ଜ ଫ୍ରେମ୍ ହେଲେ ଆପଣ କୋଉଠି ଜାଗାରେ ଦେଖିଛନ୍ତି କୋଉ ଜାଗାରେ ଚାର୍ଜ ଫ୍ରେମ୍କୁ ଚ୍ୟାଲେଞ୍ଜ କରାହେଇଛି? ବଟ୍ ମୋର କେସ୍ କିନ୍ତୁ ଚାର୍ଜ ଫ୍ରେମ୍କୁ ନେଇକି ଉପର କୋର୍ଟକୁ ଗଲା, ଚ୍ୟାଲେଞ୍ଜ କରେଇଲେ। କରେଇଲା ପରେ ସେ ଜାଗାରେ ଏଟା ରେପ୍ କେସ୍ ନୁହେଁ ହେଲେ ଗୋଟେ ଆସିଛି। ଦେନ୍ ଫ୍ୟାମିଲି କୋର୍ଟରେ ପକେଇଲେ, କହୁଛନ୍ତି ଏଟା ଫ୍ୟାମିଲି କୋର୍ଟ ନାହିଁ, ତ କୋଉ ମାନେ ଏତରକୁ ଯିବ ସେଟା ସେମାନେ ହିଁ କୋର୍ଟ ଯଦି ଡିସିଜନ ଦେଲେ ବେଟର ହବ। ମୁଁ କୋଉ ଏତରେ ଲଢିବି ସେ ଜିନିଷଟା ମୁଁ ବି ଜାଣିପାରୁନି। ଆଉ ସବୁ ଜାଗାରେ ଯାହାର ପଇସା ଅଛି ଆଜ୍ଞା, ତାକୁ ନ୍ୟାୟ ମିଳୁଛି, ଆଉ ଯାହାର ପଇସା ନାହିଁ, ଆପଣ ଦେଖୁଛନ୍ତି ଏମିତି 5 ବର୍ଷ 10 ବର୍ଷ ଏମିତି ଗଡି ଯାଉଛି, କିନ୍ତୁ କୌଣସି ମହିଳାକୁ ତା ଛୁଆକୁ ନ୍ୟାୟ ପାଉନାହାନ୍ତି।
ନ୍ୟାୟ ବ୍ୟବସ୍ଥା ଉପରେ ଆଶା ହଟିଲାଣି?
ସାର୍, ପୁରା ଆଶା ହଟିଲାଣି। ଆପଣ ଦେଖୁଥିବେ ମୋର କେସ୍ଟା ସବୁ ଆଡକୁ ନାଇଁ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।